କାନ୍ଦି ବୋବେଇକି ଏକାବେଳେ ନୟାନ୍ତି ହେଇଛି। ଖାଇଦେ ଖାଇଦେ। ଚାଲନ୍ତୁ, ମୋତେ ତ ପ୍ରବଳ ଭୋକ ଲାଗିଲାଣି, ମୁଁ ଖାଇଦେଉଛି। ତାପରେ ଲଙ୍କା ନେବୁ ଝିଅ, କଞ୍ଚା ଲଙ୍କା। ଆଁ, ସକାଳୁ କି କୁରକୁରି ଖାଉଛୁ? ଆ ସକାଳୁ ଗୋଟେ ପିଲା ଲଗେଇଛି, ମୁଁ କୁରକୁରି ଖାଇବି, ପେଣ୍ଟ ଗଳି ପଡ଼ୁଛି। ଭାଇ ପେଣ୍ଟ ପିନ୍ଧିଛି। ବେକରୁ କାହିଁ ତୁଳସୀ ମାଳି ଖୋଲିଲ? ଆଁ, କଣ ପାଇଁ ଖୋଲିଲ? ସେ ବାବୁ ଥରେ ଟିକେ ଆଜି ଗୁନ୍ଥି ଦେବୁ ତାଙ୍କର। କାହିଁକି ରାଉ ରାଉ ହଉଛି? ତୁ ବାଗୁନି, ବାପା ଏଇନା ପାଟି କରିବ। ତ ପାଟିକୁ ବାପା ଏଇନା ପାଟି କରିବ। ତୁ କଣ କରୁଛୁ? ଭାଇ ମୁଣ୍ଡ କୁଣ୍ଡେଇ ଦଉଛୁ? ହଁ, ତୁ ଟାଇଲି ବାଲା। ଓହୋ, ଚୁଟି କଟା, ତୁ ବାର୍ବର। ହଁ, ଟୁନା ଦେଖ ରେ, ମୋ ପୁଅ କେମିତି ଟୁନା କହୁଛି। ଟୁନା ଦେଖ ରେ ଟୁନା। ତ ସକାଳୁ କଣ ଖାଇବୁନି କାହିଁକି? ବେକରୁ କାଢିକି ଗୋଟେ ଦେଖାଯାଉଛି ଗୋଟେ ଇଏ ଭଳିଆ। ସକାଳୁ କୁରକୁରି ଖାଲି ପେଟରେ ନୁହଁ ତ କଣ ଖାଦ୍ୟ ଟିକେ ଖାଇସାରେ ଦେନ୍ କୁରକୁରି ଖାଇବୁ। ବେଶୀ ଚିନି ତୋର କଣ ଦରକାର ଯେ ସକାଳୁ ଖାଲି ମିଠା ଗୁଡ଼ା ଖାଲି ଜୀବନ ଛାଡ଼ି ଯାଉଛି ମିଠା ଖାଇବାକୁ। ହଉ ଚାଲ। ଚାଲନ୍ତୁ, welcome କରୁଛି ଆଜି ଫ୍ରେଶ୍ ବ୍ଲଗ୍କୁ। ଏବେ ମାନଙ୍କର ସବୁ ଝେକ୍ ଝେକ୍ ସରିଯାଉ, ତାପରେ ଆମେ ବ୍ଲଗ୍ଟା ଷ୍ଟାର୍ଟ କରିବା।
କିଏ ଦେଖିଲ ଖାଲି?
ମୁଁ ନା ମତେ କଣ
ମିଠା ଇଏ ଖାଉଛନ୍ତି।
ଆରେ ଚିନି ଗୁଡ଼ା ଏତେ ମିଠା କଣ? ହଁ।
4 ଚାମଚ ଚିନି ପକେଇବା।
ସିଏ ଖୁଡ଼ି ତ ପକେଇବାରେ କମ୍ପ୍ରମାଇଜ କରିବେନି, ମୁଁ ତ ପକେଇବିନି ଜମା ଚିନି, ଧାପେ ହବନି, ବୁଲେଇ ଦେବି ଖାଲି। ଚାଲନ୍ତୁ, ବାବୁ କ'ଣ ସବୁ କାଲି ଯୋଉ ଠାକୁରଙ୍କ ପାଇଁ ଟାହିଆ ବନେଇଥିଲା, ତ ତାକୁ ଏମିତି ଡେକୋରେଟ୍ କରିଛି। ବାକି ରିଅଲ୍ ଫୁଲ ଏଥିରେ ଲାଗିବ ଯେଉଁଦିନ ପ୍ରଭୁ ମାନେ ଇଏ ହେବେ, ରଥଟା ତିଆରି ହେଇକି ଆସିଲା ପରେ। ବାକି ଟାହିଆ ଗୁଡ଼ା ବାବୁ କେମିତି ବନେଇଛି, କେମିତି ଲାଗୁଛି ଆପଣମାନେ କହିବେ। ଯାହା ୱାନ୍ସ ଦେଖିବ ସେ ବନେଇଦେବ। ସୁଭଦ୍ରାଙ୍କର ଟୋପର, କିନ୍ତୁ ସେ ଟାହିଆ ବନେଇ ଦେଇଛି। ହଉ, ଛୋଟ ପିଲା, ଭଗବାନ ତା ଭାବରେ ରହନ୍ତୁ। ନେ ଥୋଇଦେ। ଏଇଟା ହେଲା ବଳଭଦ୍ରଙ୍କର। ନେ, ଏଇ ଫୁଲ ଗୁଡ଼ା କାଢ଼ିବୁ, ଆଉ ବାକି ମୁଁ ଫୁଲ କିଣିକି ଆଣିବି, ସେଇଠି ଚିପକା ହବ। ତ ଦେଖନ୍ତୁ, କାଲି କେତେ ସୁନ୍ଦର ଭାବେ ବର୍ଷା ପୁରା ଛାଡ଼ି ଯାଇଥିଲା, ମନଟା ପୁରା ଖୁସି ହେଇଯାଇଥିଲା, ଯାହା ହଉ ବର୍ଷା ଛାଡ଼ିଗଲା। ବାକି ପୁଣି ରାତିରୁ ହେଉଛି ବର୍ଷା ହେଲା, ଆଉ କୁହନ୍ତୁନି, ବର୍ଷା ସେମିତି ହେଉଛି ହେଉଛି ହେଉଛି, କିନ୍ତୁ ପୁରା ବାରିପଟ ପୁରା ଏତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଆଉ କୁହନ୍ତୁନି। ହଉ ଚାଲନ୍ତୁ, ଆମେ ଆମର କାମ ସାରିବା, ସାରିକି ପୁଣି ବ୍ଲଗ୍ ତା ସହିତ ସବୁକିଛି ଆପଣମାନଙ୍କୁ ନିହାତି ସେୟାର କରିବା ପାଇଁ ପଡ଼ିବ। ଚାଲନ୍ତୁ, ବର୍ଷା ତ ଝିପଝିପି ହେଉଛି। ଏବେ ମନ୍ଦିର ଗଲାବେଳକୁ ମୋତେ ଟିକେ ଡେରି ହେବ, କାରଣ ବର୍ଷା ଟିକେ ଛାଡ଼ିଲା ପରେ ଯିବି ହେଲା। ତ ଅଟା ଏଇଠି ଅଲରେଡ଼ି ମୁଁ ଚକଟି ଦେଇଛି, ଆଉ ବାକି ଅମୃତଭଣ୍ଡା ସେଠି ଟିକେ କାଟିବି। କାଟିବି କ'ଣ କି, ଅମୃତଭଣ୍ଡା ମୁଁ ତ ଖାଇବିନି, ତ ଏମାନେ ବହୁତ ଦିନ ହେଲା ସେ ଅମୃତଭଣ୍ଡାରେ କିଛି ବି କରୁନାହାନ୍ତି, ମୁଁ ଖାଇବିନି ବୋଲିକା। ମୁଁ କହିଲି ଆଜି କଟାକଟି କରିକି ଦେଇଦେଲେ ଅମୃତଭଣ୍ଡାଟା ସରିଯିବ, ନହେଲେ ପଚା କରିକି ଫୋପାଡ଼ିବେ। ତ ସେଇଠି ସକାଳୁ ସକାଳୁ ଉଠିକି ମୁଁ ଟିକେ ଯାହା ଯେତିକି ବ୍ଲଗ୍ ଷ୍ଟାର୍ଟ କରିବା ସହିତ କାମ ବି ଷ୍ଟାର୍ଟ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସବୁଠୁ ଖୁସିର କଥା କି ଯେତେବେଳେ ଆପଣମାନଙ୍କୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କିଛି ଦିନ ପ୍ରେଗନେନ୍ସିର କଥା ହାଇଡ଼୍ ଥିଲା, ତାପରେ ଯେବେ କହିଥିଲି ସେ ପର୍ଯ୍ୟନ୍ତ ବି ମୋ ଦେହ ଟିକେ ବହୁତ ହି ଅସୁସ୍ଥ ରହୁଥିଲା। ବାକି ଏବେ ଧୀରେ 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 ଦିନବେଳା ଟାଇମ୍ର ମୋ ଦେହ ଟିକେ ସୁସ୍ଥ ରହିଲାଣି। ବାକି ସନ୍ଧ୍ୟାବେଳ ଟାଇମ୍ରେ ଟିକେ ବେଶୀ କଷ୍ଟ ହେଉଛି ମୋତେ, ଯେଉଁଟା ମଧ୍ୟ ଆଗାମୀ ବ୍ଲଗ୍ରେ ମୁଁ ନିହାତି ସେୟାର କରିବି କ'ଣ ହେବ। ଦେଖନ୍ତୁ, ଭଣ୍ଡା କାଟି ସାରିକି ପନିକିଟା ଧୋଉଥିଲି। ମୁଁ କହିଲି ଏମାନଙ୍କର ଲକ୍ଷ୍ୟ ପଡ଼ିବ ନ ପଡ଼ିବ, ମୁଁ ଧୋଇଦେବି। ଧୋଉ ଧୋଉକା ହାତରେ ବାଜିଗଲା ବହୁତ। ଦେଖନ୍ତୁ, ରକ୍ତ ବୋହି ଯାଉଛି ହାତରୁ, ଏତିକି ଜୋରେ ପନିକିରେ ହାତଟା କଟିଗଲା।
ନିଜର ସର୍ବଦୋଷ କ୍ଷମା କର, ଅଭୀଷ୍ଟ ଫଳ ପ୍ରଦାନ କର, ଧନ ଧନ ଗୋପଲକ୍ଷ୍ମୀ ଆୟୁ ବୃଦ୍ଧି କର ହେ ପ୍ରଭୁ।
ଦୀନବନ୍ଧୁ।
ହେ ଶମ୍ଭୁ ମହାଦେବ ନମ ଶିବାୟ, ତୁମେ ଭରସା କେହି ନାହିଁ ଭରସା। ନାନା ବର୍ଣ୍ଣ ପୁଷ୍ପାଞ୍ଚ ନାନା ମହାଦେବ ପୁଷ୍ପାଞ୍ଚ ହେ ସର୍ବଦୋଷ କ୍ଷମା କର, ସର୍ବଗ୍ରହ ବିଦ୍ୟା ହେ କୀର୍ତ୍ତିକି ବିଦ୍ୟା ଦିଅ, ବୁଦ୍ଧି ଦିଅ, ସର୍ବଗ୍ରହାୟ ଶାନ୍ତି କର, ସର୍ବଦୋଷ କ୍ଷମା କର ହେ ଶମ୍ଭୁ।
ସାହେବ ଶେଖର।
ସାହେବ ଶେଖର ସପରିବାର ସକୁଟୁମ୍ବ ସର୍ବଦୋଷ କ୍ଷମା କର। ହେ ଗ୍ରହ ଦେବତା, ଗ୍ରହ ଶାନ୍ତି କର, ତୁମେ ଭରସା କେହି ନାହିଁ।
ଭାବିଥିଲି ଖାଲି ପ୍ରଭୁ ଦିଏ ବୋଲି, ହେଇଗଲ ପିତା ନ ପାରିଲି ଜାଣି। କେମିତି ପୂଜିବି ତୁମକୁ ମଣିମା, ଜଣା ନାହିଁ ମତେ ଗୀତ ଛନ୍ଦ ସୀମା। କେମିତି ଡାକିବି ଡାକି ଜାଣି ନାହିଁ, କେମିତି ମାଗିବି ମାଗି ଜାଣି ନାହିଁ। ତୁମେ ଅଟ ସ୍ୱୟଂ ଶମ୍ଭୁ ଦୀନବନ୍ଧୁ ବାରେ, ଶୁଣ ମୋ ଗୁହାରି।
ଯିବି ଭବ ଯାହାକୁ ଦେଇଛ ଏ ଗର୍ଭରେ ଭରି, ସୁରକ୍ଷା ରଖିବ ଆହେ ତ୍ରିପୁରାରୀ। ଜାଣି ନାହିଁ ମୁଁ ଯେ କିଛି, ଅନ୍ତରେ ସଦା ହେ ଡାକୁଛି ତୁମକୁ, ଶେଷ ଯାଏଁ ଡାକୁଥିବି। କେହି ନାହିଁ ପ୍ରଭୁ ତୋ ବିନା ମୋର, ତୁ ଅଟୁ ଏକା ଜୀବନ୍ତ ଠାକୁର। ଜାଣିଛି ମୁଁ ଏକା ମନେ, ଅନ୍ତର ଭିତରେ ଭରି ଦିଅ ଭକ୍ତି, ମନ ରହୁ ଶ୍ରୀ ଚରଣେ, ମନ ରହୁ ଶ୍ରୀ ଚରଣେ, ମନ ରହୁ ଶ୍ରୀ ଚରଣେ, ମନ ରହୁ ଶ୍ରୀ ଚରଣେ, ମନ ରହୁ ଶ୍ରୀ ଚରଣେ। ଫୁଲ ଖସିଦେଲା ନା କ'ଣ? ଆଖି ବୁଜିଥିଲି, ଫୁଲ ଖସିଲା କି? ଆପଣମାନେ ଦେଖିଛନ୍ତି? ଦେଖିନି। ଖସେଇଲ କି ପ୍ରଭୁ ଫୁଲ? ମୁଁ ଦେଖିନି, ଆଖି ବୁଜିଥିଲି, ଖସି ପଡ଼ିଛି ବୋଧେ। ହଁ ଭାଇ, ମୋ କଥା ସେ ଶୁଣନ୍ତି ସବୁବେଳେ। ଚାଲନ୍ତୁ, ଏବେ ପୂଜା ଅର୍ଚ୍ଚନାର ପର୍ଯ୍ୟାୟ ସରିଲା, ଏବେ ବାକି ରହିଲା କ'ଣ ଖାଇବା ପିଇବା। ହେଲା, ବର୍ଷା ପୁଣି ଅନ୍ଧାର କରିକି ଆସିଲାଣି। ହଉ ଚାଲନ୍ତୁ, ପୂଜା ହେଇସାରିଲା ପରେ ମନ ଶାନ୍ତି। ସକାଳୁ ପଇଡ଼ ପାଣି ପିଇ ଦେଇଥିଲି, ଏବେ ଟିକେ ଖାଲି ରାତିରୁ ଅଲମଣ୍ଡ ବତୁରିବାକୁ ମନ ନାହିଁ। ସନ୍ଧ୍ୟା 6ଟା ହେଲେ ତ ମୋ ପ୍ରାଣ କୁଆଡ଼େ ଛାଡ଼ି ଯାଉଛି, ଏତେ ମାନେ କଷ୍ଟ ବୋପା ମା ହେଉଛି ସନ୍ଧ୍ୟା 6ଟାରେ। କାଲି ରାତିରେ ମୋ ମମି ଫୋନ୍ କରିଥିଲା, ପୁଅକୁ କହିଲା, ପୁଅ ଟିକେ ମାମାଙ୍କୁ ଫୋନ୍ ଦେଲୁ। ବାବୁ କହିଲା, ମୋ ମାମା ଏଇ ସନ୍ଧ୍ୟାବେଳ ଟାଇମ୍ଟା କିଛି ଜାଣିପାରୁନି ଆଇ। ତାପରେ ମମି ଖାଲି କହିଲା, ମୁଁ ଭିଡ଼ିଓ କଲେ ମୁହଁଟା ଦେଖେଇଛି। ମୋ ମମି କହିଲା, ତାର ତ କ'ଣ ହେଇଯାଉଥିବ ଦେହ ମୁଣ୍ଡ, ସିଏ ଆଉ କାହାକୁ ଅନେଇବ। ସନ୍ଧ୍ୟାବେଳେ ହେଲେ ମୁଁ କାହା ମୁହଁକୁ ଅନେଇବାର ନାହିଁ, ସିଧା ବ୍ଲାଙ୍କେଟ୍ ପକାଉଛି ତଳେ, ଟେଡ଼ିଟା ପାଖରେ ରଖୁଛି ଆଉ ମୁହଁ ମାଡ଼ିକି ସେମିତି ପଡ଼ିକି ରହୁଛି, କେତେବେଳେ ସବୁ ନିଦ ହେଉଛି। ତାପରେ ତ ଯେମିତି ଆପଣଙ୍କୁ କହିଛି, ରାତିରେ ଟିକେ ଜ୍ୱର ଆସୁଛି ବୋଲିକା, ସବୁଦିନ ସବୁଦିନ ରାତିରେ ଜ୍ୱର ଆସୁଛି, ପୁଣି ସକାଳ ପାଇଲା ବେଳକୁ ସେ ଜ୍ୱର ଗାୟବ ଡେଲି। ହେଲା, ସେମିତି ହେଇକି ସକାଳୁ ଯେତିକି ଯାହା ଫ୍ରେଶ୍ ରହୁଛି, କିନ୍ତୁ ଇଭିନିଂ ହେଲା ମାନେ 6ଟା ହେଲା ମାନେ ଦେଖିଥିବେ ଆପଣମାନେ, ବ୍ଲଗ୍ ବି ସେଇଠି ଏଣ୍ଡ, ଆଉ ବ୍ଲଗ୍ କରିବାର ନାହିଁ। ଆଜି ମୁଁ ଏଡ଼ିଟିଂ କରିଛି, ରାତି 1ରେ ନିଦ ଭାଙ୍ଗିଲା, ସନ୍ଧ୍ୟା 6ଟାରୁ ଶୋଇଥିଲି। ଆଉ ରାତିରେ ବି କାଲି କିଛି ଭାତ ଫାତ ବି କିଛି ଖାଇନି, ସେଇ ଚୁଡ଼ା ଉପମା ଯାହା ଖାଇଥିଲି ସେତିକି। ସେଇଆକୁ ଖାଇକି ରାତି 1ରେ ଯେତେବେଳେ ନିଦ ଭାଙ୍ଗିଲା, ଟିକେ ଭୋକ ଲାଗିଲା ଭଳିଆ ଲାଗିଲା, 2ଟା କଦଳୀ ଖାଇଲି ଉଠିକି। ତାପରେ ସେଠୁ କଦଳୀ କଣ ଅଛି, ମୁଁ ଖାଇଦେଇ ସବୁ। ହଁ, ରୋଗ ଧରିଛି, କଫ ଯେ କହିବା ନା ଫୁଲେଇ ହଉଛି। ଚାଲ ଆଡୁ, କଦଳୀ ନାହିଁ, ମତେ ମାରନା ତୁ, ରୋଗ ଧରିଛି। ସବୁ ମେଡ଼ିସିନ ସକାଳୁ ମାରିଦେ, ମାରନା, ପେଟକୁ ମାରନା। ହେଲା ତ ଖାଇକି ତାପରେ ରାତି 1ରେ ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପ୍ରୋସେସିଂ କରିକି ଦେଲି। ମୁଁ କହିଲି ନାହିଁ, ସକାଳୁ ଉଠିଲା ବେଳକୁ କାଳେ ଡେରି ହେଇଯିବ, ପୁଣି କରିପାରିବିନି। ତ ଏମିତି କାମ ଆଉ କ'ଣ। ଜଣେ ଯା ଆସିଥିଲେ, ତାଙ୍କୁ କହିଲି, ନାନୀ, ଆଉ ହେଲା ମୋ ପିଲାଟା ଯେଉଁ ପେଟ ଭିତରେ ଅଛି ସେ ନାଣ୍ଡି ମୁଣ୍ଡି ହେଇଯିବ, ତମେ ଟିକେ ମୋତେ ଶାଗ ଆଣିକି ଦିଅ। ସେ ଆଣିକି ଏତିକି ଶାଗ ଦେଇକି ଯାଇଛନ୍ତି, କହିଲେ ୟାକୁ ଖରଡ଼ିକି ତୁ ଖାଇବୁ। ହେଲା, ଆମର ଏଠି ଯାହାର କଖାରୁ ଗଛ ଉପୁଡ଼ା ହବ, ଖଡ଼ା ଗଛ ଉପୁଡ଼ା ହବ, ଆଗେ ମତେ ମୋ ପାଖକୁ ଆସି ତମର ନବ? ମୁଁ ଖାଲି ମତେ ପଚାରୁଛ ଆଣିକି ମତେ ଦବ। ହେଲେ ଯେତେବେଳେ ଗାଁକୁ ମାଛ ବାଲା ଆସୁଥିଲା, ସମସ୍ତେ ଆସିକି ଆମ ଦୁଆରେ ପଚାରିବେ, ଆରେ ଆଲୁ ଲିଜା, ମାଛ ଆସିଛି, ରଖିବୁ? ଏବେ ଯାହାର ଯୋଉ ଖଡ଼ା ଗଛ, କଖାରୁ ଗଛ, ଶାଗ ଜାତୀୟ ଗଛ ଯେତେ ଉପୁଡ଼ା ଉପୁଡ଼ି ହଉଛି, ମତେ ଆସୁଛନ୍ତି ପଚାରିବାକୁ, ନବୁ? ହେଲେ ତାର ମୁହଁ ଗଲା ଆଣିକି ଦେବେ। ତ ଚାଲନ୍ତୁ, ଏଇନା ଫାଷ୍ଟ ଖାଇବି ଆଗେ 2ଟା କଦଳୀ, ତାପରେ କାଜୁ ଆଉ ଅଲମଣ୍ଡ। ହେଲା ରାତିରେ ବତୁରା ହେଇନି, ଟାଣ ଲାଗିବ, ଖାଇବିନି। ଖାଇବି ଆକୁ, ତାପରେ ହର୍ଲିକ୍ସ ପିଇବି, ତାପରେ ଯାଇକି ରୁଟି ଭଜା ହେଲେ ଖାଇବି। ଚାଲନ୍ତୁ। ତ ସେଇଠି ଠାକୁରଙ୍କର ସବୁ ପୂଜା ଅର୍ଚ୍ଚନା ସାରିକି ଆସି ସାରିଲା ପରେ, ଆଜ୍ଞା ହଁ, ବାବା ଫିଟେଇବ। ତ ପୂଜା ଅର୍ଚ୍ଚନା ସାରିକି ଆସି ସାରିଲା ପରେ ମୁଁ ପଳେଇ ଆସିଥିଲି ଟିକେ ଖାଇବା ପାଇଁ। ଆଉ ସେଇଠି ଟିକେ କାଜୁ ଆଉ କଦଳୀ ଖାଇସାରିବା ପରେ ମୁଁ ଅଟା ବେଲିବା ପାଇଁ ଆସିଲି, କାହିଁକିନା ରଶ୍ମିତା ସେପଟେ ଗାଧେଇ ନଥିଲା, ଟିକେ ତାର ଡେରି ହେଉଥିଲା ଆଜି ଗାଧେଇବା। ମୁଁ କହିଲି ସବୁ ବେଲାବେଲି କରିକି କଟାକଟି କରିକି ଯାହା ଯେତିକି କରିବା କଥା ଥୋଇଦେବି, ତାପରେ ସେଇଠୁ ସେ ତାର ଆସିକି କରିବ। ବାକି ବେଳେବେଳେ ଏମିତି ଡେରି ହେଇଯାଏ, କାହିଁକିନା ଛୁଆମାନେ ସକାଳୁ ଯେତେବେଳେ ଖାଇବାରେ ଟିକେ ଡେରି କରନ୍ତି, ତ ସେତେବେଳେ କାମ ବି ଡେରି ହେଇଯାଏ। ବଟ୍ ମୁଁ ଚେଷ୍ଟା ମୋ ତରଫରୁ କରୁଛି କି ମୁଁ ଏଇ ପ୍ରେଗନେନ୍ସି ଟାଇମ୍ରେ ମୁଁ ସେତିକି କାମ କରିବି ଯେତିକି ଆଗରୁ କରୁଥିଲି, ଆଉ ମୁଁ ଫ୍ରି ରହିବି, କାରଣ ମୁଁ ବାବୁ ବେଳେ ବି ସେତିକି ଫ୍ରି ଥିଲି। ବାବୁ ବେଳେ ମୋର ଏତେ କିଛି ଦେହ ପା ହେଉନଥିଲା, ମୁଁ ବହୁତ ଏକୁଟିଆ ଏକୁଟିଆ ସବୁ କାମ କରିଛି ବାବୁ ଟାଇମ୍ରେ, ବିଲକୁଲ ଶାଶୁଙ୍କୁ କିଛି କରେଇ ଦିଏନି। ଆଉ ମୁଁ କେବେ କାମ କରିବା ପାଇଁ ରହ ଟିକେ, କେବେ କାମ କରିବା ପାଇଁ ମୁଁ କେବେ ବି ମାନେ ଠକାମି ମୋତେ ଭଲ ଲାଗେନି, ଆଉ ମୋତେ ନିଜେ କାମ ନ କଲେ ହିଁ ମୋତେ ଜମା ଫ୍ରି ଲାଗେନି। ରଶ୍ମିତା ଗଲା ପିଲାଙ୍କୁ ଅଙ୍ଗନବାଡ଼ି ଛାଡ଼ିବା ପାଇଁ ଟ୍ୟୁସନ୍, ତ ମୁଁ ଏଠି ରୁଟି ଏତିକି କରିସାରିଲିଣି, ଆଉ ପକେଇଛି ଦୁଇଟା ଆଳୁ ଭଜା ହେବ ମୋ ପାଇଁ। ଆଉ ଏଇଟା ହେଲା ଅମୃତଭଣ୍ଡା ତରକାରୀ, ଯେଉଁଟାକି ମୁଁ ଖାଇବିନି, ତ ସେଥିପାଇଁ ମୋ ପାଇଁ ଖାଲି ଆଜି ଆଳୁ ଭଜାକୁ ରୁଟି। ଏ ତଳଟା ନନାର, ତଳଟା ନନାର, ଉପରଟା ବାବୁର। ଆଉ ହଁ, ସାବଧାନ ଯିବୁ, ସାବଧାନ ଯିବୁ, କାହା ସହିତ ଥଟ୍ଟା ମଜା ପରିହାସ କିଛି ନାହିଁ ତୋର। ପିଲା ଯେମିତି ଆସି କାନ୍ଦିବନି, ଯେମିତି କିଛି ଶୁଣିବିନି। ହଁ, କି ନବୁ କି ତାକି ସାଇକେଲରେ ଓହଳଉନୁ? ବ୍ୟାଗ୍ ନେବୁ? ଯିଏ ଯାହା କରେ କିଛି ନାହିଁ, କାହା କୋଉ ସାର୍ ମାନଙ୍କ ସହିତ ଥଟ୍ଟା ମଜା କିଛି ନାହିଁ, ହେଇପାରିବନି କିଛି। ଯେମିତି ନ ଶୁଣେ, ସିଧା ଯାଇକି ସିଧା ଜଲ୍ଦି ଆ। ତା ସ୍କୁଲ କ୍ଲାସ ରୁମ୍ଟା ଦେଖିଛୁ ଟି? ଯା, ବୋଲଣା କରିକି କିଛି ଆସିବୁନୁ, ଆସିବୁ ନା ଆଜି ଘରେ ବସିବୁନୁ। ଚାଲନ୍ତୁ, ଆସିଗଲା ଆମର ଖାଇବା। ମୋର ହେଲା ରୁଟି ଆଉ ଆଳୁ ଭଜା, ତାର ହେଲା ରୁଟି ଆଉ ଅମୃତଭଣ୍ଡା ତରକାରୀ। ଅମୃତଭଣ୍ଡାକୁ ରଙ୍କିରେ ଅମୃତଭଣ୍ଡା ତରକାରୀ ମାନେ କେଞ୍ଚୁଥିଲା, କ'ଣ ଘୋଟୁଥିଲା କି କ'ଣ କରୁଥିଲା, ଆଖିରେ ପଡ଼ିଗଲା ମେଞ୍ଚାଟେ, ଆଉ ପୁରା କାଳେ ଛଟପଟ ହେଇଗଲା, କାନ୍ଦି ବୋବେଇକି ଏକାବେଳେ ନୟାନ୍ତ ହେଇଛି। ଖାଇଦେ ଖାଇଦେ। ଚାଲନ୍ତୁ, ମୋତେ ତ ପ୍ରବଳ ଭୋକ ଲାଗିଲାଣି, ମୁଁ ଖାଇଦେଉଛି। ତାପରେ ଲଙ୍କା ନେବୁ ଝିଅ, କଞ୍ଚା ଲଙ୍କା। ତ ସେଇଠି ତାପରେ ରୁଟି ଭଜା ହେରିକା ବହୁତ ତରତରରେ କରିସାରିବା ପରେ ଦୁଇ ଜଣ ଯାକ ସାଙ୍ଗ ହେଇକି ଖାଇଲୁ। ଆମ ଭିତରେ ସବୁଠୁ ମେନ୍ ପାର୍ଟ ହେଉଛି ସାଙ୍ଗ ହେଇକି ଖାଇବା, କାହିଁକିନା ଉଭୟ ଉଭୟଙ୍କୁ ଛାଡ଼ିକି କେବେ ଖାଇପାରୁନା। ରଶ୍ମିତାର ମୋର କେବେ ଖାଇପାରୁନା। ବଟ୍ ଗୋଟେ ଇଣ୍ଟରେଷ୍ଟିଂ କଥା ଥିଲା, ରଶ୍ମିତାର ମୋର ଯେବେ ମୋ ପ୍ରେଗନେନ୍ସି କଥା ମୁଁ ଜାଣିଥିଲି, ତା 15-20 ଦିନ ଭିତରେ ଆମ ଦୁଇ ଜଣଙ୍କର ଟିକେ ଝଗଡ଼ା ହେଇଥିଲା, ଯେଉଁଥିରେ କି ଆମ ଦୁଇ ଜଣ ଅଲଗା ଖାଇଥିଲୁ। ଆଶା କରିବି କି ଯଦି ଆପଣମାନେ ସେଇ ଜିନିଷ ଶୁଣିବା ପାଇଁ ଚାହିଁବେ, ବହୁତ ଇଣ୍ଟରେଷ୍ଟିଂ। ତାହେଲେ ସେୟାର।
ସକାଳର କାମ ଯେମିତି ଜାଣିଛନ୍ତି ଆପଣମାନେ, ଆମ ଘରେ ପୁରା ସକାଳୁ ପୁରା ଧୁମଧଡ଼କିଆ କାମ। ସେଇ 9:30 ଭିତରେ ସବୁ ଟିଫିନ୍ ରେଡ଼ି ହେବାର ଅଛି, ବାବୁକୁ ସ୍କୁଲ ଯିବାର ଅଛି, କାରଣ ବାବୁର ଖାଇବା ଛୁଟି ହେଉନି। 10 ମିନିଟ୍ ମିଳିବ, ସେଇ ଭିତରେ ତାକୁ ନେଇ ପହଞ୍ଚେଇବାର ବି ଅଛି। ପୁଣି ଦୂର ବାଟ, ବୋପା ମା, ଯେଉଁ ମାନେ ଚ୍ୟାଲେଞ୍ଜିଂ ସକାଳୁ କାମ ଆଉ କୁହନ୍ତୁନି। ଏବେ ଯେମିତି ଆପଣମାନେ ଦେଖିଲେ, ସକାଳୁ ମୁଁ ପଇଡ଼ ପାଣି ପିଇଥିଲି, ତାପରେ ଟିକେ କାଜୁ ଆଉ କଦଳୀ ଖାଇଥିଲି, ତାପରେ ଏବେ ରୁଟି ଭଜା ଦୁଇ ଜଣ ସାଙ୍ଗ ହେଇକି ଖାଇଲୁ। ତାପରେ ଏଇଟା ମୋର ସକାଳର ମାନେ ବ୍ରେକଫାଷ୍ଟର ଲାଷ୍ଟ ଖାଇବା। ଏଇଟା ହେଲା ହର୍ଲିକ୍ସ, ଏଇଟା ବି ଟିକେ ପିଇବି। ଆଉ ଦ୍ୱିପହରକୁ ଆଜି ମୁଁ ବହୁତ ଏକ୍ସାଇଟେଡ଼ ଅଛି ଖାଇବା ପାଇଁ, କାହିଁକିନା ଆଜି ଶାଗ ହେବ ଆମର ହେଲା। ତ ପୁରା ଭାବିଛି ଆଜି ଶାଗ ଆଉ ଗରମ ଭାତ ଖାଲି ଗୋଳେଇକି ଖାଇବି। ଆଉ ତ ଦ୍ୱିପହର ଖାଇବାରେ ମୋତେ କିଛି ମସଲା ମସଲି ବି ଇଚ୍ଛା ହେଉନି, କିଛି ଇଚ୍ଛା ହେଉନି। ତ ଶାଗ ଆଉ ଗରମ ଭାତ ଖାଇବି। ସନ୍ତୁଳା ଇଚ୍ଛା ହେଉଛି, କିନ୍ତୁ ମାଆଙ୍କ ହାତ ସନ୍ତୁଳା, ମାନେ ମୋ ଶାଶୁଙ୍କ ହାତ ସନ୍ତୁଳା ଖାଇବାକୁ ମନ ହେଉଛି, କିନ୍ତୁ ସେ ତ ମୋତେ ଆଭେଲେବଲ୍ ମିଳିବନି, କ'ଣ କରିବା? ବର୍ତ୍ତମାନ ଟ୍ରାଏ କରିବି ତାଙ୍କ ଭଳିଆ କରିବାକୁ। ହଉ ଚାଲନ୍ତୁ, ମୁଁ ହର୍ଲିକ୍ସଟା ପିଇ ଦେଉଛି, ତାପରେ ଆମେ ଦେଖା।
प्रेग्नेंट होना, एक बच्चे को कैरी करना, कौन सी इतनी बड़ी बात है? बस थोड़ी सी तो तकलीफ होती है, छोटी मोटी प्रॉब्लम्स, नहाते हुए बाल झड़ जाते हैं, फेस पे बॉयल्स, बॉडी पे रैशेस, हजारों इंजेक्शन, बस। कभी भी हंसते रोते हुए यूरिन निकल जाता है क्योंकि ब्लैडर बेबी के वेट की वजह से होल्ड नहीं कर पाता। फीवर, कोल्ड, कॉफ कुछ भी हो जाए, मेडिसिन नहीं ले सकते, नहीं तो बेबी पर असर पड़ेगा।
ସେଇଠି ଟିକେ ହର୍ଲିକ୍ସ ପିଇ ସାରିକି ଆସିକି ଟିକେ ରେଷ୍ଟ ନେଇଯାଇଥିଲି, କାହିଁକିନା ସକାଳୁ ଉଠିକି ଦେଖିଥିବେ ଆପଣମାନେ କେତେ କାମ। ଆଉ ଏବେ ତ ଟିକେ କାମ କରୁ କରୁ ହାଲିଆ ଲାଗୁଛି। ଖାଇଲି, ଖାଇସାରିଲା ପରେ କିଛି ଇଚ୍ଛା ହେଉନି କରିବାକୁ, ସତ କହୁଛି, କିଛି ଇଚ୍ଛା ହେଉନି କରିବାକୁ। କିନ୍ତୁ ଶାଗ ତ କରାହେବ, ତ ଶାଗ ଫାଗ ଟିକେ ବାଛିବି, କରିବି। ବାସ୍, ଆପଣମାନଙ୍କୁ ଏତିକି କହି ରଖିବି, ଯେଉଁମାନେ ସ୍ପେଶାଲି ମୋତେ ଫଲୋ କରନ୍ତି ବା ସବୁବେଳେ ମୋ କଥାକୁ ବହୁତ ଜଣ ଅଛନ୍ତି ମାନିକି ମଧ୍ୟ ତାଙ୍କ ଜୀବନକୁ ଅଲରେଡ଼ି ସେ ପରିବର୍ତ୍ତନ କରିସାରିଛନ୍ତି। ଆଉ ସେମାନେ ତାଙ୍କ ନିଜକୁ ମୋ ଠାରୁ ବି ଏତେ ଅଧିକ ପରିବର୍ତ୍ତନ କରିଛନ୍ତି, ଯେତେବେଳେ ସେମାନେ ମୋତେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖା ହୁଅନ୍ତି ନା, କୁଣ୍ଢେଇକି କାନ୍ଦନ୍ତି। ମୋତେ ମାନେ ଅଜବ ଲାଗେ, ଏମିତି ମୋ ଭିଡ଼ିଓରେ କ'ଣ ଅଛି କି ଏମାନଙ୍କୁ ଏତେ ଇନ୍ସପାୟାର କରୁଛି କି ତାଙ୍କ ଜୀବନଶୈଳୀକୁ ବି ସେମାନେ ବଦଳାଇ ଦିଅନ୍ତି। ଦେଖନ୍ତୁ, ବାବୁ ମୋତେ ପରଦିନ ଆସିଲା ସ୍କୁଲରୁ ଗୋଟେ କଥା କହିଲା, କହିଲା, "ମାମା, ମୁଁ ଯେତେବେଳେ କ୍ଲାସ୍ରେ ସବୁ ପିଲା ବଦମାସି ହେଉଥିବେ, ବଟ୍ ମୁଁ ମୋ ଥୟରେ ବସିଥିବି। ଆଉ ଯେଉଁ ସମୟରେ ମୋତେ ସମୟ ମିଳେ, ମୁଁ ସେ ସମୟରେ ମୋ ଟ୍ୟୁସନ୍ ପାଠ ହଉ, ସ୍କୁଲ ପାଠ ହଉ, କରିଦିଏ। ବହୁତ ରେୟାର ମୁଁ ସମସ୍ତଙ୍କ ସହିତ କଥା ହୁଏ। ବେଶୀ ଫାଜିଲାମି ହେବା, ବେଶୀ ଏଆଡ଼ୁ ସିଆଡ଼ୁ କେଉଁ ବାବଦରେ କଥା ହେବା, ବଦମାସି କଥାବାର୍ତ୍ତା ହେବା, ମୋତେ ସେସବୁ ଭଲ ଲାଗେନି। କିନ୍ତୁ କିଛିଟା ସାଙ୍ଗ ମୋର ଅଛନ୍ତି, ଯେଉଁମାନେ ମୋତେ କୁହନ୍ତି, ଅନ୍ୟମାନଙ୍କୁ କୁହନ୍ତି, ଜାଣିଛୁ, କୀର୍ତ୍ତିଟା ଭଲ ପିଲା ନୁହଁ, ତା ସହିତ କେତେବେଳେ ମିଶିବୁନି।" ମୁଁ କହିଲି, "ହଁ।" ନା, "ମାମା, ଆଉ ସତରେ କ'ଣ ମୁଁ ଭଲ ପିଲା ନୁହଁ?" ମୁଁ କହିଲି, "ତୁ ସତରେ ଭଲ ପିଲା, ତୁ ସତରେ ଭଲ ପିଲା ବୋଲି ସେମାନେ ତୋ ପଛରେ କଥା ହେଉଛନ୍ତି।" କହିଲେ, "ମାମା, ଏକ୍ଜାକ୍ଟ ତୁ ଏଇ ଯେଉଁ କଥାଟା କହିଲୁ ନା, ମୋତେ ଆଉ ଜଣେ ବି ସେଇ କଥା କହିଲେ।" ମୁଁ କହିଲି, "କିଏ?" କାହିଁକିନା ଆମ ଏଇ ଯେଉଁ ଆଶ୍ରମରେ ଗୋଟେ ରୁଲ୍ ଅଛି, ୟାଙ୍କର ଗୋଟେ A1 ପିଲା ଥାଏ, ଯିଏକି କାହା ସହିତ ମିଶିବନି। ତାକୁ ସାର୍ମାନେ ସବୁବେଳେ ଅଲଗା କରି ରଖିଥିବେ। ସେ ପର୍ସନାଲି ଗୋଟେ ରୁମ୍ରେ ରହିବ, ସେଇ ରୁମ୍ରେ ସେ ଏକା ପାଠ ପଢ଼ିବ। ସେ କେବେ କ୍ଲାସ୍ ରୁମ୍ କ୍ଲାସ୍ କରିବା ପାଇଁ ଆସିବନି, ସେ ତାର ଅଲଗା ରହିବ। ତା ପାଖକୁ ସାର୍ମାନେ ଯିବେ ପାଠ ପଢ଼ାଇବା ପାଇଁ ତାର ରୁମ୍କୁ। କିନ୍ତୁ ସେ ଲାଇଫ୍ ସାରା ତାର, ଯେହେତୁ ସେ ସବୁଥିରେ ହାଇଏଷ୍ଟ ମାର୍କ ରଖି ରଖି ଟପର ହେଇଥିବ, ଟପର ପିଲା କହୁଛନ୍ତି ତାକୁ, ଆଉ ସିଏ ସେଥିପାଇଁ ସିଏ କେବେ କ୍ଲାସ୍ ରୁମ୍କୁ ଆସେନି।
ସେ ବହୁତ ରେୟାର ସମସ୍ତଙ୍କ ସହିତ ମିଶିବ। ତାର 24 ଘଣ୍ଟା ତା ରୁମ୍ରେ ସେ ଏକୁଟିଆ ପାଠ ପଢ଼ୁଥିବ। ସାର୍ ମାନେ ତାଙ୍କ ଟାଇମ୍ ଟୁ ଟାଇମ୍ ଯିବେ ପଢ଼ାଇବା ପାଇଁ। କହିଲା, ମାମା, ଯେତେବେଳେ ସେ ଭାଇଙ୍କି ମୁଁ ଦେଖିଲି, ସେ ବାହାରକୁ ଆସିଥିଲେ, ମୁଁ ତାଙ୍କୁ ପଚାରିଲି, କେମିତି ଆପଣ ଏତେ ଭଲ ପାଠ ପଢ଼ୁଛନ୍ତି ଯେ ମାନେ ପୁରା କୌଣସିଥିରେ ବି ଆପଣଙ୍କର ନମ୍ବର କଟୁନି, ପୁରା 90 100ରୁ 100 ମାର୍କସ୍ ରଖୁଛନ୍ତି, ପୁରା 100% ମାର୍କ, ଏମିତି କେମିତି? ନା, ଦେଖେ, ତୁ ହେଲା କେବେ କୁସଙ୍ଗ କରିବୁନୁ, ଆଉ କେବେ ସମସ୍ତଙ୍କ ସହିତ ମିଶୁଥିବୁ, କିନ୍ତୁ ଜାଣିପାରିବୁ ତୁ ଆପେ କେଉଁ ପିଲା ଭଲ, କେଉଁ ପିଲା ଖରାପ। ଆଉ ବାବୁ ସେଠୁ ତାଙ୍କୁ ବି ଏଇ କଥା ପଚାରିଲା କି ମୋତେ ଏମିତି କ୍ଲାସ୍ ରୁମ୍ରେ କହୁଛନ୍ତି କି ମୁଁ କୁଆଡ଼େ ଭଲ ପିଲା ନୁହେଁ। ନା ରେ, ତୁ ଭଲ, ତୁ ଭଲ ବୋଲି ତୋତେ କହୁଛନ୍ତି। ସେଇଠୁ ବାବୁ ମୋତେ କହିଲା, ମାମା, ସତରେ ଶିକ୍ଷା ଗୋଟେ ଏମିତି ଜିନିଷ ଯେଉଁଟା ସତରେ ଆକ୍ଚୁଆଲି ଯଦି ପ୍ରପର୍ ଗୋଟେ ମଣିଷ ପାଇଥିବ ନା, ସେ ସେମ୍ ଉତ୍ତର ବାହାରିବ। ଯେମିତି ତୋ ପାଖରେ ବାହାରିଲା କି ନାଇଁ ମାମା, ମୁଁ ଭଲ ପିଲା, ସେ ଭାଇ ବି କହିଲେ ମୁଁ ଭଲ ପିଲା। ସେଥିପାଇଁ ମୁଁ ଗୋଟେ ଜିନିଷ ଶିଖିଲି ଲାଇଫ୍ରେ କି ଆପଣ ଯେତେ ଭଲ ହେବେ ନା, ଆପଣଙ୍କୁ ଲୋକମାନେ ସେତେ ଖରାପ କହିବେ। ଏଇଟା ହେଉଛି ସତ। କାହିଁକି ନା କେବେ ବି ଲୋକମାନେ ତୁମକୁ ଛୁଇଁ ପାରୁନଥିବେ, ତମର ସେଇ ଲେଭେଲକୁ ଆସିପାରୁନଥିବେ। ଶୁଣନ୍ତୁ, ଖାଲି ଯେ ଧନ ସମ୍ପତ୍ତି ଗୋଟେ ରହିଲା ଆମ ଲେବୁଲ ବୋଲି ଆମେ ହିସାବ କରିବା, ଏଇଟା ଭୁଲ। ନିଜର ଅରାକୁ ଏତେ ପଜିଟିଭ୍ କରନ୍ତୁ ଆଉ ନିଜର ବୁଦ୍ଧି ଶୁଦ୍ଧିକୁ ଏତେ ମାର୍ଜିତ କରନ୍ତୁ, ତାକି ହୁଏତ ତମ ସହିତ କିଏ ଧନ ସମ୍ପତ୍ତିର ଟକ୍କର ଦେଇ ଦେଇପାରେ, କିନ୍ତୁ ତମ ମସ୍ତିଷ୍କର ଯେଉଁ ବୁଦ୍ଧି, ତମ ଶାରୀରିକ ଆଚରଣ, ତମ ବ୍ୟବହାର, ତମ କଥାବାର୍ତ୍ତା, ତମ ଚାଲିଚଳନ ସହିତ ଯେମିତି କେହି ଟକ୍କର ଦେଇପାରିବେନି। ଆଉ ତମେ ଯେଉଁ କଥାଟା କହୁଥିବ ନା, ପଟାସ କିନା ସେ କଥାଟା ଗୋଟେ ବେଦର ଗାର ହେଉଥିବ, ସେ କଥାକୁ ରଖିବା ପାଇଁ ପାଞ୍ଚ ଲୋକ ବାଉଣ୍ଡ ହେଉଥିବେ। ତ ନିଜକୁ ଆମକୁ ସେମିତି ବନେଇବା ପାଇଁ ହେଲେ ନା, ବହୁତ ସାରା ବନ୍ଧ, ପ୍ରତିବନ୍ଧ, ଖରାପ ଲୋକ, ବହୁତ ଲୋକଙ୍କର ବହୁତ କିଛି କଥା ଶୁଣିକି ଯିବା ପାଇଁ ପଡ଼େ। ଯେମିତିକି ଆଜି ଭଲସେ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଭଲସେ ପୁରା କହିଦେଉଛି, ବୁଝେଇ ବି ଦେଉଛି, ମୋର କୌଣସି ରାଗ ନାହିଁ ତମମାନଙ୍କ ଉପରେ। ତମମାନେ ଭାବୁଥିବ ହଁ, ଆମେ ଯାହା କମେଣ୍ଟ ଦେଇଦେଲେ ଲିଜା ସେଥିରେ ରିଆକ୍ଟ କରିକି ରାଗିକି, କସମ ଖାଇକି କହୁଛି, ମୋର କୌଣସି ରାଗ କାହା ଉପରେ ବି ନାହିଁ। ଆପଣମାନେ ଜାଣିଛନ୍ତି, ମୋ ଲାଇଫ୍ର ଇମ୍ପୋର୍ଟାଣ୍ଟ ଜିନିଷ ବି ଯିଏ ଛଡ଼େଇ ନେଇଛି ନା, ତା ଉପରେ ମୋର ରାଗ ନାହିଁ। ଆଉ ଆପଣମାନଙ୍କ ଉପରେ କ'ଣ ରାଗିବି? ତେଣୁ ମୋର କାହା ଉପରେ ରାଗ ନାହିଁ। ବାସ୍ ଗୋଟେ ଆପଣମାନେ ବ୍ୟାଡ଼୍ କମେଣ୍ଟ କିଛି ଦିଅନ୍ତି, ତାର ଗୋଟେ ରିପ୍ଲାଏ ମୁଁ ଗୋଟେ ପଜିଟିଭ୍ ୱେରେ ଦେଇଦିଏ। ତାପରେ କିଛି ଜଣ ଅଛନ୍ତି, ସେ ଜିନିଷକୁ ନେଇକି ଆହୁରି ଡିଅନ୍ତି ଡିଅନ୍ତି, ବଟ୍ ମୁଁ ସେଇ ଜିନିଷକୁ କେବେ ମାଇଣ୍ଡରେ ରଖେନି। ମୋର କୌଣସି ରାଗ ନାହିଁ। ମୁଁ ସବୁବେଳେ, ତା ଅର୍ଥ ନୁହେଁ ଯେ ଆପଣମାନଙ୍କୁ କହିବି କି ହଁ, ମୁଁ ସବୁ କାମ ଠିକ୍ କରୁଛି ବୋଲି। ମୁଁ ଏପର୍ଯ୍ୟନ୍ତ ବି ମାର୍ଜିତ ହେଇନି। ମୋତେ ଆହୁରି ବହୁତ ବହୁତ ସମୟ ମାର୍ଜିତ ହେବା ପାଇଁ ଅଛି। ଭଗବାନଙ୍କୁ ବି ମୁଁ ସେଇ କଥା ହିଁ କୁହେ, ପ୍ରଭୁ, ମୁଁ ଏପର୍ଯ୍ୟନ୍ତ ବି ଶୁଦ୍ଧ ହେଇନି, ମୁଁ ଏପର୍ଯ୍ୟନ୍ତ ବହୁତ କିଛି ଜିନିଷ ଅଛି ଯାହା ଶିଖିନି, ଜାଣିନି, ତମେ ମୋତେ ଶିଖାଅ। ଆଉ ଗୋଟେ କଥା ରହିଲା, ଯେତେବେଳେ ଆପଣମାନଙ୍କ ଆଗରେ ମୋର ଜୀବନଶୈଳୀ ମୁଁ 5 ବର୍ଷ ହେଲା ସେୟାର କଲିଣି, ଆପଣମାନେ ନିଜେ ଦେଖିଛନ୍ତି ମୋ ଜୀବନର ପରିବର୍ତ୍ତନ କେମିତି ହେଇଛି, ମାନେ କେତେ ଦୁଃଖ କଷ୍ଟ ଝଡ଼ ଝଞ୍ଜା ଦେଇକି ମୁଁ ଗତି କରିଛି। କିଛି ଜିନିଷ ଆପଣମାନଙ୍କୁ ଦେଖେଇଛି, ଆଉ କିଛି ଜିନିଷ ଆଜି ଯାଏଁ ବି ଦେଖେଇ ପାରିନି, କାହିଁକିନା ସେ ଜିନିଷ ଦେଖେଇବା ମୁଁ ଠିକ୍ ଭାବିନି। କିନ୍ତୁ ଏଇସବୁ ଜିନିଷ ସେବେ ରିଭିଲ୍ କରିବି ଯେବେ ବାବୁ ସାହେବ ଶେଖର ବଡ଼ ହେଇଯିବେ, ଆଉ ଏ ଆସୁଥିବା ଆପଣମାନଙ୍କର ଆଶୀର୍ବାଦ ଯେବେ ବଡ଼ ହେଇଯିବ, ଯେବେ ସେମାନେ କାମୟାବ ହେବେ ତାଙ୍କ ଲାଇଫ୍ରେ, ସେତେବେଳେ ଆଉ ଏମିତି କିଛି ଇନଭିଜିବଲ୍ ମୋର କଷ୍ଟ ଅଛି ଯାହା ଆପଣମାନେ ଶୁଣିଲେ ଆପଣମାନେ ବି କାନ୍ଦିବା ପାଇଁ ଲାଗିବେ, ସେତେବେଳେ ମୁଁ ଆପଣମାନଙ୍କୁ ସେୟାର କରିବି, ମଜା ଆସିଯିବ। ତେଣୁ ଠିକ୍ ଅଛି, ତମମାନଙ୍କୁ ଭିଡ଼ିଓ ଯାହା ଲାଗୁଛି ତମେ ସେଇ ହିସାବରେ କମେଣ୍ଟ କର, ବଟ୍ ଭିଡ଼ିଓ ଦେଖ, ରାଗ ପଛକେ ସମସ୍ତେ ଭିଡ଼ିଓ ଦେଖ, ଭଲ ପାଇବା ଦିଅ। ଆଉ କ'ଣ କହିବି, ଚାଲନ୍ତୁ ଶାଗ ଖରଡ଼ିକି ଯୋଡ଼େ ଭାତ ଖାଇବା, ତାପରେ କଥା ହେବା। ଯଦି ମୋ କଥାରେ କୌଣସି ତ୍ରୁଟି ଥାଏ, କ୍ଷମା ନିହାତି କରିବେ। ଧନ୍ୟବାଦ।
ବୋଉ, ତୁ କଣ ଆପାରେ ଖାଉଛୁ, ତାଙ୍କ ଘରେ ବସୁଛୁ?
ସ୍ୱାମୀ ପାଖରେ ବୋଲେ ଥ୍ରୀ ବଚିବ ଖାଇଲା ବେଳେ। ଆଗ କହୁଛୁ, ବାପା କିଏ?
ଶିବ।
ଆଉ ମୁଁ?
ପାର୍ବତୀ।
ଆଁ?
ପାର୍ବତୀ।
ଆଉ ତୁ କଣ?
ଗଣେଶ।
ଆଁ?
ଗଣେଶ।
ଆଉ ବାବୁ ଭାଇ କଣ? କାର୍ତ୍ତିକ। ଆଉ ସିଏ କଣ? ମୁଛା। ଆଉ ତୋ ବାବା କଣ? ଭୁଚକ ଷଣ୍ଡ। ଆଉ ତୋ ମାମା କଣ? ଅଶୋକା ସୁନ୍ଦରୀ। ଇଏ ବାପା ଶିବ। ଏ ଶିବକୁ କୋଉ ଆଙ୍ଗେଲରୁ?